ନମସ୍କାର, ଜୟ ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ଚ୍ୟାନେଲ୍ ରମିତା ଓଡ଼ିଆ ଭ୍ଲଗ୍ସକୁ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଜି ଆମେ ଗୋଟେ ରଖିଛୁ ନୂଆ ରେସିପି ପାସ୍ତା। ପାସ୍ତା କେମିତି ବନେଇବା ଆସନ୍ତୁ ଦେଖିବା। ମୁଁ ପାସ୍ତା ବନେଇବା ପାଇଁ ଏତିକି ସବୁ ସାମଗ୍ରୀ ନେଇଛି। ପିଆଜକୁ ଏମିତି ଛୋଟ ଛୋଟ କାଟିଦେବା, ବିଲାତିକି ଏମିତି ଛୋଟ ଛୋଟ କାଟିଦେବା, ଭୁସୁଙ୍ଗା ପତ୍ର ନେବା ଏବଂ କଞ୍ଚା ଲଙ୍କା। ତାପରେ ମୁଁ ନେଇଛି ଚିକେନ୍ ମସଲା, ଗରମ ମସଲା, ଗୋଟା ଜିରା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ। 250 ଗ୍ରାମ ପାସ୍ତା ନେଇଛି, ବିଲାତି ସସ୍, ଚିଲି ସସ୍, ରିଫାଇନ୍ ତେଲ। ଚାଲନ୍ତୁ ଏବେ ପାସ୍ତା ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ପାଣିକି ଗରମ କରିନେବା। ଏବେ ଆମର ପାଣି ଗରମ ହେଇଯାଇଛି। ପାସ୍ତା ସିଝାଇବା ପାଇଁ ଅଳ୍ପ ଲୁଣ ଦେବା, ରିଫାଇନ୍ ତେଲ ଦେବା। ଦେଲେ ପାସ୍ତା ଗୋଟା ଗୋଟା ହେଇଯିବ ରିଫାଇନ୍ ତେଲ ଦେଲେ। ତାପରେ ଆମେ ପାସ୍ତା ପକାଇବା। ପାସ୍ତାକୁ ଆମେ ପାଣି ସହିତ ଭଲ ଭାବେ ମିଶାଇ ଦେବା। ପାସ୍ତାକୁ ସିଝାଇବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ପାସ୍ତା ଆମର ଫୁଟି ଆସିଲାଣି। ଭଲ ଭାବେ ସିଝିଛି କି ନାହିଁ ଦେଖିବା। ସିଝିଗଲାଣି, ବେଶୀ ଫୁଟେଇବେନି। ତାକୁ ଆମେ ଛାଣିଦେବା। ପାସ୍ତାକୁ ଛାଣି ନେବା, ଭଲ ଭାବେ ଛାଣି ନେବା। ଛାଣି ନେଇ ସାରିଲା ପରେ କଢ଼ାଟାକୁ ଗରମ କରିବା। ଅଳ୍ପ ତେଲ ଦେବା। ମୁଁ ଏତିକ ତେଲ ନେଇଛି, ଆପଣମାନେ ଚାହିଁଲେ ଅଧିକ ନେଇପାରିବେ। ଅଳ୍ପ ତେଲ ଦେହ ପାଇଁ ହେଲ୍ଥି। ଜିରା ନେଇଛି। ଜିରା ଟିକେ ଫୁଟି ଆସିଲେ, ଜିରା ଫୁଟେଇ ଆସିଲେ ଆମେ କଞ୍ଚା ଲଙ୍କା ପକାଇବା, କାଟି କାଟି ରଖିଥିଲି। ତାପରେ ଆମେ ଟିକେ ଘାଣ୍ଟି ଦେବା। ଲଙ୍କା ଫୁଟି ଆସିଲା ପରେ ଭୁସୁଙ୍ଗା ପତ୍ର ଦେବା। ଭୁସୁଙ୍ଗା ପତ୍ରକୁ ଆମେ ମିକ୍ସ କରିନେବା କଞ୍ଚା ଲଙ୍କା ଜିରା ସହିତ, ଏମିତି ଭଲ ମିକ୍ସ କରି ରହିବା। ତାପରେ ଆମେ କଟା ପିଆଜ ଦେବା। ମୁଁ ଆଗରୁ କାଟିକି ରଖିଥିଲି, ତାକୁ ଆମେ ମିକ୍ସ କରିନେବା। ଏମିତି ମିକ୍ସ କରି ରହିବା। ପିଆଜ ବ୍ରାଉନ୍ କଲର୍ ହେବା ଯାଏ ଏମିତି ମିକ୍ସ କରି ରହିବା। ଦେଖନ୍ତୁ, ଏବେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ବିଲାତି ଦେବା। ବିଲାତି ଆମେ ମିକ୍ସ କରିବା। ଅଳ୍ପ ଲୁଣ ଦେବା। ଅଳ୍ପ ଲୁଣ ଦେଲେ ବିଲାତି ଜଲ୍ଦି ସିଝିଯିବ। ଏମିତି ମିକ୍ସ କରିବା। ଭଲ ଭାବେ ମିକ୍ସ ହେଇସାରିଲା ପରେ ଆମେ ଲଙ୍କା ଗୁଣ୍ଡ ଦେବା। ମୁଁ ଲଙ୍କା ଗୁଣ୍ଡ କମ୍ ନେଇଛି, ଆପଣମାନେ ଅଧିକ ଲଙ୍କା ଗୁଣ୍ଡ ନେଇପାରିବେ। ଅଳ୍ପ ହଳଦୀ ଗୁଣ୍ଡ ନେବା, ମିକ୍ସ କରିନେବା ଭଲ ଭାବେ ମସଲା ସହିତ। ଚିଲି ସସ୍ ନେଇଛି, ଟମାଟୋ ସସ୍, ତାପରେ ଆମେ ଭଲ ଭାବେ ମିକ୍ସ କରିନେବା। ଗରମ ମସଲା ଗୁଣ୍ଡ, ମିଟ୍ ମସଲା ଭଲ ଭାବେ ମିକ୍ସ କରିଦେବା ସବୁ। ତାପରେ ଆମେ ପାସ୍ତା ନେବା। ପାସ୍ତାକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଏମିତି ଆସ୍ତେ ଆସ୍ତେ ମିକ୍ସ କରିବେ। ପାସ୍ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏମିତି ମିକ୍ସ କରିବା। ଦେଖନ୍ତୁ, ପାସ୍ତା ଆମର କେମିତି କଲର୍ ହେଇ ଆସିଲାଣି, ଭଲ କଲର୍ ହେଇ ଆସିଲାଣି। ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପାସ୍ତା ଆମର ପ୍ରସ୍ତୁତ ହେଇଗଲା।